ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ପରେ ପୋଡ଼ି ଦିଆଯାଇଥିବା ଅଭିଯୋଗ। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ। ପ୍ରେମ ବ୍ୟାପାର କହି ଶିକ୍ଷକଙ୍କର ମାଙ୍କଠାରୁ ଟଙ୍କା ମାଗୁଛନ୍ତି ନେତା। ଭାଇରାଲ ହେଲା ଅଡିଓ। ସେପଟେ ମୃତ ଛାତ୍ରୀଙ୍କର ବାପା କହିଲେ, ଫିଟ୍ସ ମାରିବା ପରେ ହୋଇଥିଲା ଝିଅର ମୃତ୍ୟୁ। ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ସାର୍ଙ୍କୁ ମାପିଲେ କଲେଜ ପିଲା। ମଦ ପିଇ ଶିକ୍ଷାନୁଷ୍ଠାନକୁ କିଛି ଅଧ୍ୟାପକ ଆସୁଥିବା ଅଭିଯୋଗ। 7 ଘଣ୍ଟା ପଢ଼ାଉନାହାନ୍ତି ପାଠ। ଭିତ୍ତିଭୂମି ଏବଂ ଶୈକ୍ଷିକ ବାତାବରଣ ନେଇ ମଧ୍ୟ ଅସନ୍ତୋଷ। ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ଦେଶରେ 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 57,613 କୋଟି ଟଙ୍କା। କ୍ୟାବିନେଟ୍ ମଞ୍ଜୁରୀ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେତେ ଟଙ୍କାରେ ମିଳିବ ଅବଡ଼ା ହାଣ୍ଡି? ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ଖର୍ଚ୍ଚକୁ ଆଧାର କରି ଧାର୍ଯ୍ୟ ହେଲା ମୂଲ୍ୟ। ବାଇହାଣ୍ଡି ଅନ୍ନ ପାଇଁ ଦେବାକୁ ପଡ଼ିପାରେ 1300ରୁ 2500। ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା। ଆସୁଛି ଲଘୁଚାପ। 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ଏବଂ 18ରୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। କୁମ୍ଭୀର ଖାଇଲା ମଣିଷ। କ୍ୟାମେରାରେ କଏଦ ହେଲା ଦୁଃଖଦାୟକ ଦୃଶ୍ୟ। ଯାଜପୁର ପାଲଟପୁର ଗାଁରେ ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତ ଶରୀରର ଅଳ୍ପ କିଛି ଅଂଶ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ବଡ଼ଧରଣର ସାପ ବିଷ ରାକେଟ୍ ଚାଲିଥିବା ନେଇ ବଢ଼ିଲା ସନ୍ଦେହ। ବାଲେଶ୍ୱର ବାଲିଆପାଳରେ ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ। 20ରୁ ଅଧିକ ବିଷଧର ସାପ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ଉଦ୍ୟମ କରୁଥିବା ବେଳେ ତିନି ଗିରଫ।